ଔପଦା ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଔପଦା, 28/11। ବାଲେଶ୍ୱର ଜିଲ୍ଲା ଔପଦା ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଔପଦା ନୋଡାଲ ହାଇସ୍କୁଲ ଖେଳ ପଡ଼ିଆରେ 2 ଦିନିଆ ଆନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ଉଦଯାପିତ ହୋଇଯାଇଛି। ଗତକାଲି ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆସୋସିଏସନର ସଭାପତି କାର୍ତ୍ତିକ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବିଧାୟକ ପ୍ରତିନିଧି ନିରଞ୍ଜନ ମହାନ୍ତି, ସମାଜସେବୀ ଆଦିକନ୍ଦ ବେହେରା, ଉପେନ୍ଦ୍ର ପ୍ରସାଦ ପଣ୍ଡା, ପରଶୁରାମ ଲେଙ୍କା, ଗଜେନ୍ଦ୍ର ଗିରି, ସଂଗ୍ରାମ କେଶରୀ ପାତ୍ର, ହରିହର ମହଲା, ବିନୟ ପଟ୍ଟନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଜି ଫାଇନାଲରେ ମୟୂରଭଞ୍ଜର ରଜତନଗର ଓ ବୈଶିଙ୍ଗା ସାମ୍ନାସାମ୍ନି ହୋଇଥିଲେ। କଡ଼ା ଟକ୍କର ମଧ୍ୟରେ ବୈଶିଙ୍ଗାକୁ ପଛରେ ପକାଇ ବିଜେତା ହୋଇଥିଲେ ରଜତନଗର ଟିମ୍। ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ ଯୋଗଦେଇ ବିଜେତାଙ୍କୁ ଟ୍ରଫି ପ୍ରଦାନ କରିଥିବା ବେଳେ ପଡ଼ିଆରେ ଉନ୍ନତିକରଣ କରିବାର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ସରପଞ୍ଚ ମଧୁସୂଦନ ମଲ୍ଲିକ, ସମାଜସେବୀ ବିଜୟ କୁମାର ମଲ୍ଲିକ, ନରହରି ନାୟକ, ଔପଦା ସ୍ପୋର୍ଟସ ଆସୋସିଏସନର ସଭାପତି କାର୍ତ୍ତିକ ମହାନ୍ତି, ସମ୍ପାଦକ ଦେବେନ୍ଦ୍ର ଦାସ, କାର୍ଯ୍ୟକାରୀ ସଭାପତି ଆଦିତ୍ୟ ନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ରହି ରନର୍ସ ଅପ୍କୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ରଘୁନାଥ ସେଠୀ, ସଞ୍ଜୟ ବିଶ୍ୱାଳ, କାର୍ଯ୍ୟକାରୀ ସଦସ୍ୟ ସୁଦର୍ଶନ ଜେନା, ଜଗଦୀଶ ସାହୁ, ଶଶିକାନ୍ତ ସେଠୀ, ପଦ୍ମଲୋଚନ ପଣ୍ଡା, ଟୁକୁ ସେଠୀ, ଉମାକାନ୍ତ ସାହୁ, ବିଶ୍ୱରଞ୍ଜନ ବେହେରା, ଶୁଭମ ମଲ୍ଲିକ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।